ଏ ମା! ନାଇଁ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନାନୁ ଆଉ ଚଣା ମସଲା କରିବା ପାଇଁ ପ୍ରିପେୟାର କରୁଛୁ ଆଉ ପିଲାମାନେ ଏଠି ଖେଳୁଛନ୍ତି। ବେବି, ହାଇ କରିଦିଅ। ଏ ଆବା କରିଦିଅ, ଆବା। ହଁ, ନାନ ପାଇଁ ବେଲୁଛି। ଏଠି ମୁଁ ନାନ କରା ଚଲେଇଛି। ଏପଟେ ଚଣା ମସଲା ହେଇଗଲା। ମସଲା ନାନୁ ଆମର ରେଡ଼ି ହେଇଗଲା। ଭଲ ଲାଗୁଛି?
ହୁଁ, କୋଉଠି ମୁଁ
କରିଛି କିଏ କୁହ?
ମତେ ଭଲ ଲାଗୁନି ମତେ।
ହୁଁ, କିଛି ଭଲ ଲାଗୁନଥିବ ତତେ। ହେଲେ ଖା ନା। ବାହାରେ ଟିଫିନ୍ ଖାଇଦେ ଯାଇକି। ହଁ, ହୁଁ, ଏବେ କିଏ ଖାଉଛି?
ମା।
ହୁଁ।
ରାଇଟ୍।
ଏମାନେ ନା ଆଜି ମୋତେ ନ କହିକି ହଠାତ୍ ପଳେଇଥିଲେ କୁଆଡ଼େ। କ'ଣ ହେଲା? ସେ କାନ୍ଦିଲା ଆଉଥରେ। ସେ ବାହାରକୁ ଆହୁରି ବୁଲିବାକୁ ଯିବେ ବୋଲି କହୁଛି ବୋଧେ।
ଯିବ।
ଏ, ତମେ କୁଆଡ଼େ ପଳେଇଥିଲ?
ପାନ ଆଣିବା ପାଇଁ ଯାଇଥିଲି ପରା।
ପାନ ଆଣିବାକୁ ଯାଇଥିଲ? ଆଉ ମତେ ନ କହିକି ହଠାତ୍ ପଳେଇଥିଲ। ମୁଁ ଯେ କୁଆଡ଼େ ଗଲ ବୋଲି ଭାବୁଛି।
ବୋଇଲେ ଆଉ ଆଜି ଲାଷ୍ଟ ପାନ ପରା। ଲାଷ୍ଟ ପାନ ପରା। ଆଜି ରଜ ପାନ।
ଏ ବେବି, କଣ ହେଲା? କଣ ହେଲା?
କଣ ହେଲା? ପାନ ଖାଇବ?
ବୁଲି ବୁଲି ଯିବ? ନାଇଁ, ତା ପାଇଁ ଆଉ କଣ ଆଣିବାର ଅଛି ବୋଧେ।
ନାଇଁ, ନାଇଁ, ଧର, ଧର, ଧର। ହଁ।
ନାଇଁ, କାନ୍ଦନା, ଆ, ଆ।
ଯା ମାମା ପାଖକୁ ଯା, ମାମା ପାଖକୁ ଯା, ମାମା ପାଖକୁ।
ଯାଉନ, ତା ପାଇଁ ଆଉ କଣ ଆଣିଦବ। ନାଇଁ, ନିଅ, ତା ପାଇଁ ଚକୋଲେଟ ଆଣିଛ ନହେଲେ ଖାଚ ଖାଉଛ। କୁରକୁରି ଆଣିଲ, ଆଣିଲା ପରେ କାନ୍ଦ ବନ୍ଦ ହେଲା ତମର? ହଁ, ଇଲି ଇଲି ରେ ତତେ, ଇଲି ଇଲି। ହଁ, ତତେ ଇଲି ଇଲି। ତମେ ହେଲେ ପିଲା ଲୋକ ହେଇଯାଉଛ କିଏ?
କଣ ହେଲା?
କିଏ ହେଲେ, କିଏ ହେଲେ କୁଇ କୁଇ ଖାଉଛି।
ଗୋଟେ ଦିଅ।
ସେ ଦବନି, ସେ ଦବନି।
ଗୋଟେ ଗୋଟେ। ସୁପର।
ବେବି, ମୋତେ ଗୋଟେ ଦବ? ମୋତେ ଗୋଟେ ଦବ? ଦିଅ। ନାଇଲେ ତମେ ଖାଲେ ମୋ ଗୁଡ୍ ଗାର୍ଲଟା ତମେ। ଆଉ ସୁନା ପିଲା ମୋର, ସୁନା ପିଲା ମୋର, ଗୁଡ୍ ଗାର୍ଲ ମୋର, ଗୁଡ୍ ଗାର୍ଲ। ନାଇଁ, ମୁଁ ଖାଇବିନି। ତମେ ଖା, ତମେ ଖା, ତମେ ଖା। ମୁଁ ଖାଇବି ଗୋଟେ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ରେଡ଼ି କରିଦେଲ ପାନ?
ହୁଁ।
ଖାଇବା?
ହୁଁ, ଯେ ମୁଁ ଖୁଆଇଦେବି ତମକୁ।
ଖୁଆଇଦେବ?
ହଁ, ତମେ କହୁଥିଲ ରଜରେ ଆମକୁ ଖୁଆଇଦବ ବୋଲିକି, ପାନଟା ମୁଁ ଖୁଆଇଦେବି।
ସେଥିପାଇଁ ଆଜି ପାନ ଖୁଆଇଦେବି ବୋଲି ଭାବୁଛ?
ହଁ।
ହଁ, ତୋର ମନ କେତେ ଖୁସିରେ। ତୁ ତ ସେ ଭିତରେ ମିଠାଟା ଖାଲି ଖାଇବୁ।
ମୁଁ ତ ମିଠା, ମୁଁ କଣ ପତ୍ର।
ଆଗର।
ଖଣ୍ଡିଆ ମଣ୍ଡିଆ ଦଉଛି।
ନାଇଁ ନାଇଁ ନାଇଁ, କିଛି ହେଇନି। ନାଇଁ, କିଛି ଲାଗିବନି। କିଛି ଲାଗିବନି।
ପିତା ପିତା ଲାଗୁଛି।
ନାଇଁ, କିଛି ଲାଗିବନି।
କଣ କରିଦେଇଛ ନା?
ଆଉ
ଏ ମା, ଏମିତି କଲ କିଏ?
ରଜ ପାନ କେମିତି ମନେ ରହିବ? ରଜ ପାନ।
ଚୁପ ଦିଅ ଯାଇକି।
ମୋର ପାଟି କଣ କଲ?
ରଜ ପାନ କେମିତି ମନେ ରହିବ?
ତମେ ଭଲ ଆଉ ମୋର ପାଳିଦେଲ ନାଇଁ କି?
କୁଆଡେ ଯାଉଛୁ କୁଆଡେ?
ପକେଇକି ଆଇବି।
ବେବି, ମାମା କେନ୍ କରାହେଲା ଯେ ପାନରେ କେନ୍ କରାହେଲା? ବୁଝିଲ?
କି କାମ କଲ ହେ କାମ।
ମଜା କଲେ ତ ଆଉ।
ବୋଲେ ତମେ ପାନ କହିଲ, ପାନ ଅଣା ହେଲା, ହେଲେ ପାନର ଗୋଟେ ନିଆରା ପାନ ଗୋଟେ ହବାର ଅଛି ନା ନାଇଁ?
ଦାନ୍ତ ମୋର ସଫା ଦାନ୍ତକୁ ଲାଲ ଲାଲ କରିଦେଲେନି କିରେ?
କାହିଁକି?
ଓହୋ, ବୋଲେ ଗୋଟେ ଦିନ ନା ସବୁବେଳେ ଲାଲ ଲାଲ ହେଇଯିବ?
ନାଇଁ। ନାଇଁ। ହେଇନି ହେଇନି, ନାଇଁ ହେଇନି।
ଧୋଇଦେଲା, ଧୋଇଦେଲା ଆଉ।
ଧୋଇ ନଥିଲେ।
କେମିତି ମଜା ଲାଗିଥାନ୍ତା ଯେ ବାବା, ଆଉ ଟିକେ ଚୁପେଇ ଦେଇଥିଲେ ଆହୁରି ଲାଲ ଲାଲ ହେଇଯାଇଥାନ୍ତା। ଜାଣିଦେଲେ ରେ ବାବା।
ପିତା ପିତା ଲାଗିଲା ଆଉ।
ଆଚୁ ପକା ହେଇଛି।
ଖାଅ, ତମେ ଖାଅ।
ମତେ ଖାଲି ଭିତରେ ଇଏଟା ଦିଅ।
ଭାବିଲି ମୋ ହାତକୁ ଚୋବେଇ ଦବ ନା କଣ।
ତମକୁ ବିଶ୍ୱାସ ନାହିଁ ଯେ ତମକୁ ଦେଖେଇ ଦେଇକି ନେଇ ଖାଇଦେବା ଲୋକଟା ତମେ। ତମେ ଆଉ ଗୋଟେ ପାନରେ ଭଲ ପାନ ଦେଖ, ସେ ଗୋଟେ ତମକୁ ଆଚ ପକେଇ ଜାଣିକି ଦିଆହେଇଥିଲା ନା।
ଏଇଟା ବି ଆଚୁ ପକା ହେଇଛି।
ସେଇଥିରୁ ବାହାର କର, ମିଠା ଯାକ ବାହାର କରିକି ତାଙ୍କ ଦି ଜଣ ଯାକୁ।
ଆଉ ଗୋଟେ କାଇଁ?
ଆରେ।
ଦିଅ ଦିଅ।
ମୋ ପିଲାକୁ ମିଠା ଖୁଆଇବି ନା ନା, ଚିନି ଚିନି ଚିନି। ଏଇଟା କଣଟା ଖାଉଛନ୍ତି ଏମାନେ ଏମିତି ଭାବୁଛି ଏଇଟା।